Good afternoon, students. How are you? Today we will learn about cardinal number and ordinal number. What is cardinal number and what is ordinal number? ଆମେ ଓଡ଼ିଆରେ ଏକ ଲେଖନ୍ତି, ଏକକୁ ପ୍ରଥମ, ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିକୁ ଚତୁର୍ଥ, ପାଞ୍ଚକୁ ପଞ୍ଚମ, ଏମିତି ଲେଖନ୍ତି। ନମ୍ବର ଗୁଡ଼ିକୁ ବା ସଂଖ୍ୟା ଗୁଡ଼ିକୁ ଏକକୁ ଯିଏ କ୍ଲାସ୍ ୱାନ୍ରେ ପଢ଼ୁଛି ତାକୁ କହନ୍ତି ପ୍ରଥମ ଶ୍ରେଣୀରେ ସେ ପିଲାଟି ପଢ଼ୁଛି। ଯିଏ କ୍ଲାସ୍ ଟୁରେ ପଢ଼ୁଛି ତାକୁ କହନ୍ତି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଯିଏ କ୍ଲାସ୍ ଥ୍ରୀରେ ପଢ଼ୁଛି ତାକୁ କହନ୍ତି ତୃତୀୟ ଶ୍ରେଣୀରେ ପଢ଼ୁଛି। ଯିଏ କ୍ଲାସ୍ ଫୋର୍ରେ ପଢ଼ୁଛି କ୍ଲାସ୍ ଚତୁର୍ଥ, ଯିଏ କ୍ଲାସ୍ ଫାଇଭରେ ପଢ଼ୁଛି ସେ ପଞ୍ଚମ, କ୍ଲାସ୍ ସିକ୍ସ, କ୍ଲାସ୍ ସେଭେନ୍, ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ,
ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ,
ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ, ଏକବିଂଶ,
ଊନବିଂଶ, ଦ୍ୱାବିଂଶ,
ଦ୍ୱାବିଂଶ, ତ୍ରୟୋବିଂଶ। ତେଣୁ ଏଇ ସଂଖ୍ୟା ଗୁଡ଼ିକ, ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ କି ସଂଖ୍ୟା କୁହନ୍ତି? ଏଗୁଡ଼ିକ ତ ଆମେ ଜାଣିଛୁ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକ କି ସଂଖ୍ୟା? ଏଇ ଯେଉଁ ସଂଖ୍ୟା ଗୁଡ଼ିକ କି ସଂଖ୍ୟା? ଏଗୁଡ଼ିକ ହେଉଛି ପୂରଣବାଚକ ସଂଖ୍ୟା। ଏଗୁଡ଼ିକ ପୂରଣବାଚକ ସଂଖ୍ୟା। ତାହେଲେ ଏପଟେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ପୂରଣବାଚକ ସଂଖ୍ୟା, ଏପଟେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ଏଇ ସଂଖ୍ୟା ଗୁଡ଼ିକ ପୂରଣବାଚକ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକ, ଏଗୁଡ଼ିକ ଖାଲି ସଂଖ୍ୟା। ତାହେଲେ ଏଇଗୁଡ଼ିକୁ ସବୁ ଇଂରାଜୀରେ କୁହାଯାଏ କାର୍ଡିନାଲ ନମ୍ବର, କାର୍ଡିନାଲ ନମ୍ବର। ଏଇଗୁଡ଼ିକୁ ଇଂରାଜୀରେ କୁହାଯାଏ ଅର୍ଡିନାଲ ନମ୍ବର। ତାହେଲେ ଏଗୁଡ଼ିକ କାର୍ଡିନାଲ ନମ୍ବର, ଏମାନେ ଅର୍ଡିନାଲ ନମ୍ବର। ଆମେ ଓଡ଼ିଆରେ ଅର୍ଡିନାଲ ନମ୍ବର ପ୍ରାୟ ଲେଖିବା ଜାଣିଛନ୍ତି, କିନ୍ତୁ ଆମେ ନା ଓଡ଼ିଆରେ ଆମେ କାର୍ଡିନାଲ ନମ୍ବର ଜାଣିଛନ୍ତି, ଅର୍ଡିନାଲ ନମ୍ବର ବି ଜାଣିଛନ୍ତି, କିନ୍ତୁ ଇଂରାଜୀରେ ଏଇ କାର୍ଡିନାଲ ନମ୍ବର ଅର୍ଡିନାଲ ନମ୍ବରକୁ କିପରି ଲେଖାଯାଏ ପ୍ରାୟ ଆମେ ଗୁଡ଼ା ଟିକେ ଜାଣିଛନ୍ତି। ଆହୁରି ଏଇ ଟପିକ ଉପରେ ଆହୁରି ସବିଶେଷ ଆଲୋଚନା କରିବା। Cardinal number, ordinal number. ଆମେ ୱାନ୍ ଲେଖନ୍ତି, ତାକୁ ଆମେ ଯେଉଁ ପ୍ରକାଶ କରନ୍ତି one, O N one, two T W O two, three T H R E three, four F O U R four, 5 F I V, 6 S I X, 6, 7 S E V E N, 8 E I G H T, 8, 9 N I N E, 10 T N. ଏ 1 2 3 4 କୁ 1 2 3 4 5 6 ୟାର ସ୍ପେଲିଂ O N 1 2 3 T W 2। ଏଗୁଡ଼ିକ ହେଉଛି କାର୍ଡିନାଲ ନମ୍ବର। ଏମାନେ ହେଉଛନ୍ତି କାର୍ଡିନାଲ ନମ୍ବର। ଏମାନେ ସମସ୍ତେ କାର୍ଡିନାଲ ନମ୍ବର। ଏଇଗୁଡ଼ିକ କ'ଣ? ଏଇଗୁଡ଼ିକ କ'ଣ? 1 2, ଏଇ ଯେଉଁ ଏପଟେ ଲେଖିଛନ୍ତି 1 2 3 4 10 ପର୍ଯ୍ୟନ୍ତ ଲେଖିଛନ୍ତି, ଏଇଗୁଡ଼ିକ ନମ୍ବର। ଏଗୁଡ଼ିକ ନମ୍ବର, ସଂଖ୍ୟା। ଏଗୁଡ଼ିକ
Cardinal number.
Cardinal number. ଏବେ ଜାଣିବା ଅର୍ଡିନାଲ ନମ୍ବର। ଅର୍ଡିନାଲ ନମ୍ବର ତାକୁ ସଂଖ୍ୟା ପରେ ଲେଖାଯାଏ ଫାଷ୍ଟ। ସଂଖ୍ୟା ପରେ ଲେଖାଯାଏ first, F I R S T, first. Second, S E C O N D, third, T H I R D, third, fourth, F O U R T H, fourth, fifth, F I F T H. ଏଠି ଆମେ ଫାଇଭ କ'ଣ ଲେଖୁଛନ୍ତି? F I V. ଆମେ ଭି ଉଠେଇଦେବା। ଆମେ ଭି ଇ ଉଠେଇଦେବା। ଏ ଭି କୁ ଉଠେଇକି ଆମେ କ'ଣ ବସେଇବା? F I
T H.
F I F T H, F I F। ଏଠି ଆଉ ରହୁଛି କି? ଭି ରହୁଛି କି? ଏଠି ଆଉ ରହୁନାହିଁ। F I F T H, six, six, S I X T H, seventh, S E N S E V N T, seventh, eighth, E I G H T H, eighth, ninth, N I N E, ଏଠାରେ ଇ ରହିବନି ଆଉ, N I N T H, 10th, T N T H, 10th। ଆମକୁ ଦୁଇ ଜାଗା କାର୍ଡିନାଲ ନମ୍ବର ଅର୍ଡିନାଲ ନମ୍ବର ଲେଖିଲା ବେଳେ, କାର୍ଡିନାଲକୁ ଅର୍ଡିନାଲରେ କନଭର୍ଟ କଲାବେଳେ ଦୁଇ ଜାଗା ଆମ ଓଡ଼ିଆରେ ବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗୋଟେ ହେଉଛି ଫିଫ୍ଥ। ଗୋଟେ ଫାଇଭରୁ ଫିଫ୍ଥ ଲେଖିଲା ବେଳେ ଭି ରହିବ ନାହିଁ। ଆଉ ସବୁଆଡ଼େ ଦେଖ, ୱାନ୍ଟା ହେଉଛି first, two second, three third, four fourth, five। ଗୋଟେ ଏଠି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ୱାନ୍କୁ କ'ଣ କୁହାଯାଏ କାର୍ଡିନାଲ ଅର୍ଡିନାଲରେ?
First.
କାର୍ଡିନାଲରେ ଯେଉଁଟା ୱାନ୍, ଅର୍ଡିନାଲରେ ସେଇଟା କାର୍ଡିନାଲରେ ଯେଉଁଟା ଟୁ, ଅର୍ଡିନାଲରେ ସେଇଟା କାର୍ଡିନାଲରେ ଯେଉଁଟା ଥ୍ରୀ, ଅର୍ଡିନାଲରେ ସେଇଟା Third.
First. Second. Third.
କାର୍ଡିନାଲରେ ଯେଉଁଟା ଫୋର୍, ଅର୍ଡିନାଲରେ କାର୍ଡିନାଲରେ ଯେଉଁଟା five,
Fourth. Ordinally fifth.
Fifth, six, sixth, seven, seventh, eight, eight। ଗଲା। ତେଣୁ ବର୍ତ୍ତମାନ ଏଠି କ'ଣ? ଏଠି ନାଇନରେ N I N E ରହୁଛି, କିନ୍ତୁ ଅର୍ଡିନାଲରେ ଇ ନାହିଁ। ଇ କୁ ଉଠେଇ ଦିଆହେଉଛି, ଇ ରହୁନାହିଁ, N I N T H। ତାପରେ ଯିବା 11 ପାଖରୁ 20 ପର୍ଯ୍ୟନ୍ତ।
11, ELE VN 11, 12, TWELVE, 13, 14, 15, 16, 17, 18, 19, 20. ତାହେଲେ ଏଠି ହେଉଛି 11, 11th, ତାର ସଂକ୍ଷେପ ଲେଖାଯାଏ 11th, ELEVNTH, 11th, 12th, TWELV। ଏଠି ରହିବନି, ଏଠି ଏଇଠୁ ଭି ଉଠିଯିବ, ତାହେଲେ କ'ଣ ହବ? TWELFTH, 12th, 12th, 13th, THIRTENTH, 13th, 14th, 14th, 15th, 16th, 17th, 8th, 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 18th, 19th, 20th. 20th ଲେଖିଲା ବେଳେ TWENTIETH, 20th। ତାହେଲେ କୋଉଠି 20ରେ ୱାଇ ଉଠିଲା, ୱାଇ ବଦଳରେ
ITH।
Y ବଦଳରେ ଆମେ ବସେଇଲେ I, I ପରେ TH। ସବୁଥିରେ ତ TH ବ୍ୟବହାର କରାହେଇଛି। ଏଠି 12 ବେଳେ ଭି ଉଠିବ, ତା ବଦଳରେ କ'ଣ ଲଗେଇବା?
FTH।
FTH। ଏଠି ୱାଇ ଉଠେଇବା, କ'ଣ ଲଗେଇବା?
I।
ITH। ଏଠି ମୋଟାମୋଟି ଭାବରେ ସବୁଆଡ଼େ ତ TH ବ୍ୟବହାର ହେଇଛି। ଭି ଉଠୁଛି, କ'ଣ ଲଗା ହେଉଛି? ଏଫ୍। ଭି ଉଠୁଛି, ଲଗା ହେଉଛି ଏଫ୍।
20th ବେଳେ ୱାଇ ଉଠୁଛି, ୱାଇ ବଦଳରେ ଆମେ କ'ଣ ବସାଉଛନ୍ତି?
I.
I E. ତାପରେ ଆସୁଛି 31, THIRT, 31, 32, 33, 33, 30, 34, 30, 35, 36, 37, 38, 39, 39, 39, 40, FOR T Y, 40।
T Y.
ତାହେଲେ ଏଠି ସଂକ୍ଷେପରେ ଆମେ ଲେଖନ୍ତି 31st, 31st, 30
Second.
Second, 32, second, 33, 31st, 32nd, 33rd, 31st, 30 Second, 33rd, 30,
Second. Fourth.
34th, 30 Fifth, 30 Sixth, 30 Seventh, 30 Eighth, 30 Ninth, 40th।
Fifth. Sixth. Seventh. Eighth. Ninth.
ତାହେଲେ ଏକୁ କେମିତି ଲେଖାଯାଏ? କେମିତି ଲେଖିବା? 31st, 31st। ଏକୁ ଲେଖାଯାଏ ଏମିତି, କିନ୍ତୁ ପଢ଼ାଯାଏ କ'ଣ ପଢ଼ାଯାଏ? 31st, 30
Second.
Second, 30 third, 30
Fourth.
Fourth, 30
Fifth.
Fifth, FIFTH, 30, 30 Sixth,
Sixth.
37,
7,
30,
8,
38, 30
9,
ନାଇନ୍ଥରେ କ'ଣ ହବ? NINE ରହିବନି।
T H.
39th। ଏଇ ଯୋଉ 40, 40ଟା କେମିତି ଲେଖିବା? FORTY, Y ରହିବନି, IETH, 40।
T
41, 41 କ'ଣ ଲେଖିବା? 40, FORTY, 41। 42, FORTY, 42। ଏମିତି ଚାଲିବ। 41, 41, 42, 43, 44, 45, 40। ଆମେ ଏଗୁଡ଼ା ସବୁ ଜାଣିଛନ୍ତି। 49, 49 ଆସିଯିବ। 49, 40, FORTY, 40, 49, 49।
9,
ଧର 49 ଲେଖିଲେ, 49, 48, 48, 47, FORTY, 47। ଏମିତି ଲେଖିଲେ ଆମେ ଲେଖନ୍ତି 41, 42, 43 ଲେଖନ୍ତିନି କି? ଆମେ 40ରେ ୟୁ ରହିବ ନାହିଁ। ଫୋରରେ ୟୁ ରୁହେ, FOUR। 14 ବେଳେ ୟୁ ରୁହେ, FOURTEEN, କିନ୍ତୁ 40 ବେଳେ
FORTY,
you ରୁହେ ନାହିଁ। ଏଠି କ'ଣ ଲେଖିବା? ସଂକ୍ଷେପରେ କ'ଣ ଲେଖିବା? 41st, 41st, 41st। ତାପରେ
42nd,
42nd, 42nd, 43rd,
third,
43rd। ତେଣୁ ଏମିତି ଆମେ କ'ଣ ଜାଣିଲେ, ଆମେ କ'ଣଟା ଜାଣିଲେ, ଆମର କେଉଁ ଜିନିଷ ଗୁଡ଼ା ଜାଣିବା ଦରକାର ନିହାତି। ଏଠି 41 ଲେଖା ହେଉଥିଲା ବେଳେ ଏଠି 41st, ଏଠି 42 ଲେଖିଲା ବେଳେ ଏଠି 42nd, ଏଠି 43 ଲେଖିଲା ବେଳେ ସେଠି ଲେଖୁଛନ୍ତି କ'ଣ ଲେଖୁଛନ୍ତି? 43rd। ଏଠି 44 ଲେଖିଲା ବେଳେ ଏଠି କ'ଣ ଲେଖୁଛନ୍ତି?
44th,
44th। ଏଠି 45 ଲେଖିଲା ବେଳେ ଏଠି କ'ଣ ଲେଖିବା?
45th,
45th। ଆଉ କେତେଟା ଜିନିଷ ଉପରେ ଆମର ଗୁରୁତ୍ୱ ଦେବା ଦରକାର। 20 କେତେଟା ଗୋଟେ ଚେଞ୍ଜ ହେବ, ପୂରଣବାଚକ ସଂଖ୍ୟାରେ ଚେଞ୍ଜ ହେବ। ଗୋଟେ ହେଉଛି 5, 5, cardinal number 5, ordinal number
fifth,
fifth।
9, 9, cardinal number 9, ordinal number Ninth.
Ninth.
ଏଇଗୁଡ଼ିକୁ ଆମେ ସବୁ ଲକ୍ଷ୍ୟ କରିବା। Ninth, 12, 12, cardinal number 12, ordinal number
12th.
12th, 12th। V ଉଠୁଛି, FTH ବ୍ୟବହାର କରାଯାଉଛି। 20, TWENTY, 20, 20ରେ କ'ଣ ଚେଞ୍ଜ ହେଉଛି କୁହ?
20.
TWENTIETH, 20।
T H
30ରେ ଯାହାର ଲାଷ୍ଟରେ ୱାଇ ଆସୁଛି, 30, THIRTY,
T I E T H.
Y, ତାହେଲେ କ'ଣ ହବ? THIRTIETH। 40 ବେଳେ FORTY, କ'ଣ ଚେଞ୍ଜ ହବ? ୱାଇ ଉଠିବ, FORTIETH। 50 ବେଳେ ସେଭଳି FIFTY, 50, ତାର ordinal number FIFTIETH। 60, SIXTY, 60, ତାର ordinal number SIXTIETH। 70, 70, SESEVENTIETH। Y ଉଠୁଛି, IETH। ସେଭଳି 80 ବେଳେ EIGHTY, 80, କ'ଣ ହବ? EIGHTIETH। 90, NINE, 90, ଏଠି କ'ଣ ହବ? NINETIETH। 9 ବେଳେ ନାଇନ୍ଥ ହେଇଯିବା।
ନା ବାପା,
40, 40, T ଛାଡ଼ି FORTIETH। 100, 100, HUNDRED, 100, କ'ଣ ହବ?
100.
HUNDREDTH, 100। ତାହେଲେ ଏଇ ଜିନିଷକୁ ଆମର ଜଗିବାର ଅଛି। ପୂରଣବାଚକ ସଂଖ୍ୟା ଲେଖିଲା ବେଳେ ବେଶ ଫାଇଭଟା ଫିଫ୍ଥ, ନାଇନ୍, ନାଇନ୍, ନାଇନ୍ଥ, ଇ ରହୁନି। 12, 12th, 20, 20th, 30, 30th।
20.
ୱାଇକୁ ଉଠେଇବା, ୱାଇ ବଦଳରେ ଆମେ କ'ଣ ବସାଉଛନ୍ତି? I E, I E।
41 ଲେଖିଲା ବେଳେ ଆମେ କ'ଣ ଲେଖୁଛନ୍ତି? FORTY 41। କିନ୍ତୁ ସେଇଟା ଅର୍ଡିନାଲରେ କ'ଣ ଲେଖୁଛନ୍ତି?
41st.
ସଂକ୍ଷେପରେ ଆମେ କ'ଣ ଲେଖୁଛନ୍ତି? 41st, 41st, FORTY 41st। 42, FORTY 42। ଏଠି କ'ଣ ହବ?
42nd.
42nd, FORTY 42nd। 43, FORTY 43, THRE 43। ଏଠି କ'ଣ ହବ? 40, 43rd, 43rd।
Third.
ସଂକ୍ଷେପରେ ଲେଖାଯାଏ 43rd, ଏମିତି ଲେଖାଯାଏ ତାକୁ ଆମେ 43rd। ସେଇଭଳି 51, 51st, 51st, 51, 51ତମ, 51ତମ। ଏଟାକୁ କ'ଣ କୁହାହେଉଛି? 51, 41। ଏଟା କ'ଣ? 41ତମ। ଊନବିଂଶ,
ବିଂଶ।
ବିଂଶ, 19, ଊନବିଂଶ, ବିଂଶ, ଊନତ୍ରିଂଶ, 39, ଊନତ୍ରିଂଶ, ଚତ୍ୱାରିଂଶ, ଏକଚତ୍ୱାରିଂଶ, ଏକଚତ୍ୱାରିଂଶ। ୟାପରେ ଏଇଗୁଡ଼ିକ ଏଇ ପୂରଣବାଚକ ସଂଖ୍ୟା, କାର୍ଡିନାଲ ନମ୍ବର, ଅର୍ଡିନାଲ ନମ୍ବର ଆମର ଆମେ ଏଇଭଳି 51, 51, 51, ଯେଉଁଟା ଆମେ ଅର୍ଡିନାଲ କ'ଣ ଲେଖିବା? 51st, 51st, 50।
First.
ଏଠି ଲେଖୁଛନ୍ତି 41st, ସେଠି କ'ଣ ଲେଖିବା?
51st.
51st। 52, 52 କ'ଣ ଲେଖିବା?
52nd.
52nd। 53 ବେଳେ?
53rd.
53rd। 54 ବେଳେ?
54th.
54th। 54 ବେଳେ ଏଠି କ'ଣ ଲେଖନ୍ତି? କାର୍ଡିନାଲ କ'ଣ ଲେଖନ୍ତି? 54। ସେଠି କ'ଣ ଲେଖିବା?
54th.
55th, 55th। ହଁ, 54, 54 ବେଳେ ଆମେ ଲେଖନ୍ତି 54। ଅର୍ଡିନାଲ କ'ଣ ଲେଖିବା?
54th.
54th। 55 ବେଳେ?
55.
ଅର୍ଡିନାଲରେ 55th।
55th.
56,
56.
56th, 57th, 58th, 59th।
9.
Ninth ରହିବ କି? ଇ ରହିବ କି? 59, ନାଇନରେ ରହୁନାହିଁ, ନାଇନରେ ଇ ରହୁନାହିଁ।
9.
ଏଇ ଅର୍ଡିନାଲ ନମ୍ବର ଗୁଡ଼ିକ, କାର୍ଡିନାଲ ନମ୍ବର, ଏଇ ଅର୍ଡିନାଲ ନମ୍ବର ଗୁଡ଼ିକ ଆମର ଆଉ ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ 12/2/2024। ଆମେ ସଂକ୍ଷେପରେ କେମିତି ଲେଖନ୍ତି? 12th February, 12th February 2000
24.
2024, 24, 2000, 2024। ଏଟାକୁ ଆମେ ଏଟା ସଂକ୍ଷେପ ଲେଖା ହେଇଛି 12। ଏଟା କ'ଣ ଲେଖିପାରିବା?
ଏଠି କ'ଣ ଲେଖିପାରିବା? 12th ବଦଳରେ TWELFTH, 12th। V ରହୁନାହିଁ, 12ର ରହୁଛି TWELVE, କିନ୍ତୁ 12th ବେଳେ
TWEL F।
ଭି ଉଠୁଛି, F ଯୋଗ ହେଉଛି, ତାପରେ TH ଆସୁଛି। ଏଗୁଡ଼ିକ କ'ଣ ଦରକାର ଆସେ? ବିଶେଷତଃ ଆମେ ଗୋଟେ କହନ୍ତି ଗୋଟେ ପିଲାର ନବମ ଜନ୍ମବାର୍ଷିକୀ, ନବମ
ଜନ୍ମ
ଜନ୍ମ ବାର୍ଷିକୀ, ତାର 8 ବର୍ଷ ପୁରିଯାଇଛି, ତାର ଆସୁଛି ନବମ ଜନ୍ମବାର୍ଷିକୀ। ତାହେଲେ ଏଇଟାକୁ ନବମ ଜନ୍ମ ବାର୍ଷିକୀ, ଏଟା ଆମେ କ'ଣ ଲେଖିବା? ନାଇନ୍ଥ। ଯଦି ଆମର ଗୋଟେ ବ୍ୟାନର ଲଗେଇବାର ଅଛି, ଆମେ ବ୍ୟାନର କ'ଣ ଲେଖିବା?
Ninth
Ninth birthday anniversary. Anniversary. ଆଉ କ'ଣ ଲେଖି ହବ? ଏକୁ ଉଠେଇକି ଆଉ କ'ଣ ଲେଖି ହବ? Ninth birthday anniversary. ବୟସ୍କ କପୁଲ, ସେମାନଙ୍କର ମ୍ୟାରେଜ ସରିଛି। ବୟସ୍କ କପୁଲ ତାଙ୍କର 40ତମ, ତାଙ୍କର ବିବାହ ଅଲରେଡ଼ି 39 ବର୍ଷ ପାସ୍ କରିଯାଇଛି, 40ତମ ବିବାହ ବାର୍ଷିକୀ ସେମାନେ ପାଳନ କରୁଛନ୍ତି। ବିବାହ 40ତମ ବିବାହ ଜନ୍ମବାର୍ଷିକୀ ପାଳନ କରୁଛନ୍ତି। ଆମେ କ'ଣ ଲେଖିବା? କ'ଣ ଲେଖିବା? 40ତମ। ଏଠି ତ ଆମେ ଏଠି 40ତମ ନବମ ଜନ୍ମବାର୍ଷିକୀ, ନାଇନ୍ଥ, 40ତମ ବିବାହ ଜନ୍ମବାର୍ଷିକୀ ବେଳେ କ'ଣ ଲେଖିବା?
40th.
40th। ତେଣୁ 40th
Marriage anniversary.
40th marriage anniversary. ଆଉ କ'ଣ ଲେଖିବା ହବ? 40th। ତେଣୁ ଏଇଠି ହିଁ ଆମକୁ ପୂରଣବାଚକ ସଂଖ୍ୟା ଆବଶ୍ୟକ ପଡ଼େ। ଏଇଠି ନବମ ଜନ୍ମବାର୍ଷିକୀ ଏଠି ଲେଖିଦେଲେ ହବନି ନାଇନ୍ ବାର୍ଥଡେ ଆନିଭର୍ସରୀ, ନାଇନ୍ଥ। ଏଠି ନାଇନ୍ଥ ବାର୍ଥଡେ ଆନିଭର୍ସରୀ ଲେଖିଲେ ଭୁଲ ହେଇଯିବ। ନବମ, ଗୋଟେ ପିଲା ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି, ଆମେ କ'ଣ କହିବା? ଗୋଟେ ପିଲା ନବମ ଶ୍ରେଣୀରେ ପଢ଼ୁଛି, ଆମେ କ'ଣ କହିବା? ସେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ନାଇନ୍ଥ କ୍ଲାସ୍। ତେଣୁ ଏଇ ଯେଉଁ ନାଇନ୍ଥ ସ୍ପେଲିଂ ରହିଛି, ninth class, he is studying
Ninth class.
in ninth class. ଏଠି 40th, 40 ବେଳେ କ'ଣ ହୁଏ? 40th କାହିଁକି ଏମିତି ହେଲା? ମୁଁ କହିଛି, ଆଗରୁ କହିଛି, FORTY, 40। 40ର କ'ଣ ଉଠିବ?
Y.
Y ଉଠିବ। ୱାଇ ବଦଳରେ କ'ଣ ବସିବ?
I. I. 40th marriage anniversary. ତେଣୁ ନିହାତି
ଆମେ ସମସ୍ତେ ତ 1 ପାଖରୁ 100 ପର୍ଯ୍ୟନ୍ତ ବା ଆଗକୁ ଆଗକୁ 101, 102, 103, 104, ଏମିତି ଆମେ ବହୁତ ବଡ଼ ବଡ଼ ସଂଖ୍ୟା ଆମେ ଲେଖିବା ଜାଣିଛନ୍ତି। 305ତମ, 305 ଆମେ ଜାଣିଛନ୍ତି, 300, 305, 305ତମ। ତେଣୁ ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ବହୁ ପୁରାତନ। ଜଗନ୍ନାଥଙ୍କର ରଥଯାତ୍ରା ଯେଉଁ ରଥଯାତ୍ରା 305ତମ ଦିବସରେ ପଡ଼ୁଛି, ତାକୁ ଆମେ କ'ଣ ଲେଖିବା? 300, 300 fifth, FIF, 305th car festival, car festival, 305ତମ ରଥଯାତ୍ରା। ତେଣୁ ଆମର ଏଥିରୁ ଯାହା ଜଣାପଡ଼ୁଛି, ଆମକୁ କାର୍ଡିନାଲ ନମ୍ବର ଜାଣିବା ସହିତ ଅର୍ଡିନାଲ ନମ୍ବର ମଧ୍ୟ ଜାଣିବା ଦରକାର। ଡେଟ୍ ଅଫ୍ ବାର୍ଥ ଲେଖିଲା ବେଳେ ବା କୌଣସି ଜଣେ ବ୍ୟକ୍ତିର ବାର୍ଥଡେ, କେତେତମ ବାର୍ଥଡେ, ବା କୌଣସି କପଲଙ୍କର କେତେତମ ଜନ୍ମ, କେତେତମ ବିବାହ ବାର୍ଷିକ, ବା କୌଣସି ଗୋଟେ ଫେଷ୍ଟିଭାଲ ବା କୌଣସି ଗୋଟେ ଅନୁଷ୍ଠାନ କେତେ ବର୍ଷର ଆସିକି ପଦାର୍ପଣ କଲାଣି, କେତେ ବର୍ଷ ହେଲା ସେଟା ପାଳନ ହେଇ ଆସୁଛି, ଏଇ ବର୍ଷ ଯେଉଁ ପାଳନ ହେଉଛି ସେଟା କେତେତମ। ତେଣୁ ଏଇଟା ଆମର ନିହାତି ଜାଣିବା ଦରକାର। ସଂସ୍କୃତରେ ମଧ୍ୟ ଓଡ଼ିଆରେ ଯେମିତି ପୂରଣବାଚକ ସଂଖ୍ୟା ରହିଛି, ଇଂରାଜୀରେ ସେମିତି ପୂରଣବାଚକ ସଂଖ୍ୟା କ'ଣ କୁହାଯାଏ? ଅର୍ଡିନାଲ ନମ୍ବର। ଆଜିର ଟପିକଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।